ଚାଷୀଙ୍କୁ ମିଳୁନି ଡ଼୍ୟାମ ପାଣି, ଚାଷ କାମରେ ହେଉଛି ସମସ୍ୟା, ଯେଉଁଥିପାଇଁ ଆନ୍ଦୋଳନ କରିଲେ ଚାଷୀ।
ଚଣ୍ଡୀପ୍ରସାଦ ରାଉତ। ଆମେ ଏଇ ଯେଉଁ ଜାଗା ଉପରେ ଠିଆ ହେଇଛୁ, ଏଇଟା ହେଉଛି ସୁନାଘାଇ ମାଇନର ଇରିଗେସନ୍। ଏଇ ଇରିଗେସନ୍ ଉପରେ ଡିପେଣ୍ଡ କରୁଛି ଚାରିଟା ପଞ୍ଚାୟତର ପାଖାପାଖି 12ରୁ 15ଟା ଗାଁ ଡିପେଣ୍ଡ କରୁଛି। ଆମେ ବର୍ତ୍ତମାନ ବର୍ଷା ମୌସୁମୀ ହଜିଯାଇଛି, ବର୍ଷା ପାଣି ନାହିଁ, ଆମ ବିଲ ସବୁ ଶୁଖିଗଲାଣି। ଆମେ ଡିଭିଜନକୁ ଯାଉଛୁ, ଅଫିସରଙ୍କୁ କଥା ହେଉଛୁ ଯେ ଆମର କେମିତି ପାଣି ମାଡ଼ିବ, ଆମ କଥା ଶୁଣୁନାହାନ୍ତି। ଏଠି ଯେଉଁ କୂଅଟା ହେଇଛି, ଏ କୂଅଟା ଏଇଟା ପୋତି ହେଉଛି, ଏଇଟା ପାଣି ବର୍ତ୍ତମାନ ଯାଉନି। ଏଠି ବର୍ତ୍ତମାନ ଆମେ ସବୁ ଚାଷୀ ସବୁ ଆଦାୟ କରିକି, ପଇସା ଆଦାୟ କରିକି ନିଜେ ଆମେ ସଫା କରୁଛୁ। ଆପଣ ଏଟାକୁ ସାର୍ଙ୍କୁ କହିଲୁ ଯେ ଏଟାକୁ ହଟେଇକି ଗୋଟେ ଛାତ ପୋଲ କରିଦିଆଯାଉ, ଏବାଟେ ସିଧା ପାଣି ଯିବ, ସେତିକି ସେ ଶୁଣୁନାହାନ୍ତି। ବର୍ତ୍ତମାନ ନିଜେ ଆମେ ଏକୁ ସଫା କରୁଛୁ। ଆଉ ୟା ପରେ ଯଦି ଅଫିସର ନ ଶୁଣନ୍ତି, ଚାଷୀ ଆନ୍ଦୋଳନ କରିବୁ, ରାସ୍ତାକୁ ଓହ୍ଲେଇବୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସରଳପଶିଠାରେ ଅଛି ସୁନାଘାଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଉପରେ ଜମ୍ଭୀରା, ପନ୍ଦାଡ଼, ସଢ଼ା, ଢେଙ୍କା ଆଦି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁର ଚାଷୀମାନେ ନିର୍ଭର କରିଥାନ୍ତି। ଏହି ପ୍ରକଳ୍ପରୁ କେନାଲ ମାଧ୍ୟମରେ ଆଖପାଖ ଅଞ୍ଚଳର 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚନ କରାଯାଇଥାଏ। କିନ୍ତୁ କେନାଲ ପ୍ରାରମ୍ଭରେ ଥିବା କଲଭର୍ଟଟି ପୋତି ହୋଇଯିବାରୁ ସେଠାରେ ଚଳିତ ବର୍ଷ କେନାଲର ପାଣି ଯାଇପାରୁନି।
ନରେନ୍ଦ୍ର କୁମାର ମଲ୍ଲିକ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ସୁନାଘାଇ ମାଇନର ଇରିଗେସନରେ ଅଛୁ। ବର୍ତ୍ତମାନ ତାର ଯେଉଁ ପାଣି ବାହାରୁଛି, ତାକୁ ସାଇଫନ୍ ମାଧ୍ୟମରେ ଆମକୁ ଦିଆଯାଉଛି। ସେ ପାଣି ବାହାରୁ ନାହିଁ। ଏ ପାଣି ଗଲା ମାନେ ଚାରି ଖଣ୍ଡ ପଞ୍ଚାୟତରେ 15 ଖଣ୍ଡ ଗାଁର ଚାଷୀ ନିର୍ଭର କରନ୍ତି। ବର୍ତ୍ତମାନ ବିଲ ଶୁଖିକି ଫାଟିଲାଣି, କିନ୍ତୁ ଆମେ ବର୍ତ୍ତମାନ ଚାଷୀ ପଇସା ଦେଇ କରିକି ସେ କୂଅରୁ ପଥର ବାହାର କରୁଛୁ। ପାଣି ଗଲେ ମାଡ଼ିବ। ଆମେ ସବୁବେଳେ ଆପତ୍ତି ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି। ତେଣୁ ଯେତେ ଶୀଘ୍ର ଆସିକି ଏଠି ଓଭରବ୍ରିଜ୍ ମାଧ୍ୟମରେ ପାଣି ବାହାର କଲେ ଆମେ ଉପକୃତ ହେବୁ, ନହେଲେ ୟା ପରେ ଆମେ ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ ବାହାରିବୁ।
ଗୋଟିଏ ପଟେ ବର୍ଷା ହେଉନଥିବା ବେଳେ ଅନ୍ୟପଟେ କେନାଲରେ ପାଣି ନଥିବା ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ।
ଶରତ କୁମାର ଶାହ, ଘର ତେନ୍ତୁଲିପଦି। ଏ ସୁନାଘାଇ ମିନି ଇରିଗେସନ୍ ପ୍ରୋଜେକ୍ଟରୁ ଆମେ ନିୟମିତ ପାଣି ପାଉ। ପ୍ରତିବର୍ଷ ଅଭିଯୋଗ କରୁ, ଏଠି ସୁନାଘାଇର ଗୋଟେ ପୋଲ ସାଇଫୋନ୍ ହେଇଛି, ସେ ପ୍ରତିବର୍ଷ ପୋତି ହେଇଯାଉଛି, ଯାହାଦ୍ୱାରା କି ଚାଷୀମାନେ ମରୁଡ଼ିର ସମସ୍ୟା ଭୋଗୁଛନ୍ତି। ଏ ବର୍ଷ ବି ଭୟଙ୍କର ମରୁଡ଼ି ପଡ଼ିଛି, ଅଭିଯୋଗ ହେଇଛି, ଚାଷୀମାନଙ୍କର ଦୁଃଖ ସରକାର ଶୁଣୁନାହାନ୍ତି, ଯାହାଦ୍ୱାରା କି ଏ ବର୍ଷ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମେ ଏଇ ଚାଷୀମାନେ ଆଦାୟ ଅସୁଲ କରିକି ଏକୁ ବାରମ୍ବାର ଇଏ ନାଳ ସଫା କରୁଛୁ, ଯାହାଦ୍ୱାରା କି କିଛି ଜମି ପାଣି ମାଡ଼ିବ ଏବଂ କିଛି ଜମି ପାଣି ମାଡ଼ିବ ନାହିଁ। ଯାହାଦ୍ୱାରା କି ସରକାର ଯଦି ୟାର କିଛି ବିହିତ ପଦକ୍ଷେପ ନିଅନ୍ତି, ତାହେଲେ ଆମେ ଚାଷୀମାନେ ଉପକୃତ ହେମୁ। ଯଦି ସରକାର କିଛି ଏ ବାବଦର ଆମ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ନ କରନ୍ତି, ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ।
ତେବେ ସୁନ୍ଦରପାଳ, ସରଳପଶି, ଜମ୍ଭୀରା, ଆମ୍ବଗଡ଼ିଆ, ତେନ୍ତୁଳିପଦି, ପନ୍ଦାଡ଼ ଆଦି ଗାଁରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଚାଷୀମାନେ ବାରମ୍ବାର କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀମାନେ ଅଭିଯୋଗ କରିବା ସହିତ ଆଜି ନିଜ ଉଦ୍ୟମରେ କଲଭର୍ଟକୁ ସଫା କରିଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ଏନେଇ ପଦକ୍ଷେପ ଗ୍ରହଣ ନ କଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଚାଷୀଙ୍କୁ ଘାରିଛି ମରୁଡ଼ି ସମସ୍ୟା। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁନାଘାଇ ଜଳଭଣ୍ଡାର ନିକଟରେ। ଏହି ଜଳଭଣ୍ଡାର ଉପରେ ଦୁଇଟି ପଞ୍ଚାୟତର 15ଟି ଗ୍ରାମର ଗ୍ରାମବାସୀମାନେ ଚାଷ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ପ୍ରତିବର୍ଷ କେନାଲ ପୋତି ହୋଇଯିବା କାରଣରୁ ମରୁଡ଼ିର ସମସ୍ୟା ଭୋଗୁଛନ୍ତି ଚାଷୀ ଭାଇମାନେ। ସରକାର ଯଦି ବିହିତ ପଦକ୍ଷେପ ନ ନିଅନ୍ତି, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।